ଭଗବାନ, ଏ କି ଦୁର୍ଯୋଗ, ଏ କି ଦୁଷ୍କର୍ମ କଲି ମୁହିଁ। ରାଜା, ପିତା ମୋର ଏହି ନିକଟ ବଟ ବୃକ୍ଷ ମୂଳେ ପ୍ରତୀକ୍ଷା କରୁଛନ୍ତି ମତେ। ତୃଷାତୁର ପ୍ରାଣୀ, ଯାଅ ଯାଅ ନରେଶ, ଜଳ ଦେଇ ରକ୍ଷା କର ଜୀବନ ତାଙ୍କର। ନାରାୟଣ। ହେ ଭଗବାନ, ଭାଗ୍ୟର ଏ କି ବିଡ଼ମ୍ବନା! ବ୍ୟାଧ ବୃତ୍ତି କରି ମୁହିଁ, ବ୍ୟାଧ ବୃତ୍ତି କରି ମୁହିଁ ବିନାଶିଲି ମୁନି ପୁତ୍ର ଆଜ। କୁଳଗୁରୁ ବଶିଷ୍ଠ ପାରିଧିର ଶୁଭ ଯୋଗ ଦେଖି ଅରଣ୍ୟକୁ ମତେ କରିଲେ ପ୍ରେରଣ। କିନ୍ତୁ ଏ କି ଦୁର୍ଯୋଗର ହେଲି ମୁଁ ସମ୍ମୁଖୀନ। ଯାଏ, ଅନ୍ଧକ ମୁନିଙ୍କୁ ଜଳ ଦେଇ ମେଣ୍ଟାଇବି ତୃଷା। ଆଉ ଯାହା ଦଣ୍ଡ ଦେବେ ସେ ନେବି ମଥା ପାତି।
ଏଇ ସୁଯୋଗ ନିଶ୍ଚୟ ଆସିଯିବ ପୁତ୍ର। ଆହା ପୁତ୍ର, ଆହା, ତୃଷା ବେଗ ଶୁଖିଯାଏ ପୁତ୍ର, ଦେ ବେଗେ ଜଳ।
ହେ ପ୍ରଭୁ, ହେ ପ୍ରଭୁ, ଏ କି ବିଷମ ସ୍ଥିତି! ଯିବା ପାଇଁ ଅନ୍ଧମୁନି ପାଶେ ନ ଚଳେ ମୋ ପାଦ। ଭୀତ ତ୍ରସ୍ତ ହୃଦୟ ମୋହର ଥରିଯାଏ ସର୍ବାଙ୍ଗ ଶରୀର। କି କରିବି, କି କରିବି ହେ ପ୍ରଭୁ, ତୁମେ ହିଁ ସାହା ଭରସା ମୋର।
ଶ୍ରବଣ, ଦେ ବାବୁ, ଦେ ବେଗେ ଜଳ।
ଦେ ବାବା, ଦେ ବେଗେ ଜଳ। ପ୍ରଣିପାତ ଘେନ ମୁନିବର।
କିଏ ତୁମେ?
ମୁହିଁ ରାଜା ଦଶରଥ, ଅଯୋଧ୍ୟା ନରେଶ। ଆସିଥିଲି ଅରଣ୍ୟକୁ ମୃଗୟା ମାନସେ। କିନ୍ତୁ କି କରିବି, ମହାପାପୀ ମୁହିଁ। ଭବ ବଶେ ମୃଗ ଭାବି ନିକ୍ଷେପିଲି ଶବ୍ଦ ଭେଦୀ ଶର। ଶେଷରେ ନାଶ ଗଲା ଶ୍ରବଣ କୁମାର।
ଏ କି ଦୁଃଖ ଦେଲ!
ଏ କଣ କହିଲେ ରାଜା? ତୁମ ଶରାଘାତେ ପୁତ୍ର ଅନ୍ଧ ନତି ମରଣ। ହେ ପ୍ରଭୁ, ଏ କି ଦୁଃଖ ଦେଲ ପ୍ରଭୁ, ଏ କି ଦୁଃଖ ଦେଲ।
ଶ୍ରବଣ କୁମାର, ଏ କହିଲ ବୋଲା, କେଣେ ଚାଲିଗଲୁ ବାପା, ପର କରି ଅନ୍ଧ ପିତା ମାତା। ରାଜା, ବସ, ଚାଲ ରାଜା, ନେଇ ଚାଲ ବେଗେ, କେଉଁ ସ୍ଥାନେ ଅଛି ପୁତ୍ର ମୋର ରାଜା?
ହେ ପୁତ୍ର, ଏ ବଚନ ରକ୍ତ ରସନା ତଣ୍ଟିରୁ କାହିଁ ଚାଲିଗଲୁ
ବିନା ଦୋଷେ ପୁତ୍ର ମୋର କରିଛ ବିନାଶ। ତାହାର ସେବା ଯତ୍ନେ ପ୍ରାଣ ଦେଇ ବଞ୍ଚିଥିଲୁ ଆମ୍ଭେ। ଏବେ ଆମେ ନିଃସହାୟ, ମରିବୁ ନିଶ୍ଚୟ। ତୁମର ଏହି ପାପ କର୍ମ ପାଇଁ ଦେବି ଅଭିଶାପ, ବିଧାନିବି ଶାସ୍ତି। ଅନ୍ଧକ ମୁନିର ଅଭିଶାପ କେବେ ନ ହବ ଅନ୍ୟଥା।
ମୁନିବର,
ଆମେ ଯେପରି ପୁତ୍ର ବିନା ହରାଇଲୁ ପ୍ରାଣ, ତୁମେ ମଧ୍ୟ ସେହିପରି ପୁତ୍ର ବିଚ୍ଛେଦ ଯନ୍ତ୍ରଣାରେ ଦଗ୍ଧୀଭୂତ ହୋଇ ହରାଇବ ପ୍ରାଣ। ଏହି ଅଭିଶାପ ମୋର ନ ହେବ ଖଣ୍ଡନ।
ହେ ଅନ୍ଧ ମୁନି, ଧନ୍ୟ ଧନ୍ୟ ତୁମେ। ଏହି ଅଭିଶାପ ମୋ ପାଇଁ ହେଲା ଆଶୀର୍ବାଦ। 9000 ବର୍ଷ, 9000 ବର୍ଷ ହେଲା ମୁହିଁ ଅପୁତ୍ରିକ। ଏବେ ଏହି ଅଭିଶାପ ବେଳେ ପୁତ୍ର ସନ୍ତାନ ଲଭି ନିସନ୍ତାନୀ ପାପରୁ ମୁଁ ହୋଇବି ଉଦ୍ଧାର। ଶତକୋଟି ଶତକୋଟି ପ୍ରଣିପାତ ମୁନିବର, ଧନ୍ୟ ହେଲା ଜୀବନ ମୋହର।
ଅଛି, ଅଛି ରାଜା, ଅଛି ତମ ପୁତ୍ର ପ୍ରାପ୍ତି ଯୋଗ। ପୁତ୍ରେଷ୍ଟି ଯଜ୍ଞ ଯଦ୍ୟପି ସମ୍ପାଦିଲେ ଋଷ୍ୟଶୃଙ୍ଗ ମୁନି, ଅବଶ୍ୟ ତୁମେ ଲଭିବ ସନ୍ତାନ। ଠିକ ଅଛି ରାଜା, ଯାହା ଥିଲା ମମ ଭାଗ୍ୟେ ତାହା ହିଁ ଘଟିଲା। ହେଇ ନିଅ ରାଜା, ତୁମର ମଙ୍ଗଳ ବିଧାନ ପାଇଁ ଦେଉଛି ଏକ ଶୁଭ ଦାରିକ, ରଖିଥିବ ଯତ୍ନେ। ପୁତ୍ରେଷ୍ଟି ଯଜ୍ଞ ଶେଷେ ରାଣୀମାନେ ତରୁ ଅନ୍ନ ସାଙ୍ଗେ ଏହା କରିବେ ସମ। ଆଉ ଚାହିଁଥାଅ ରାଜା, ନିଶ୍ଚିତ ସେମାନେ ହେବେ ଗର୍ଭଧାନ, ସେମାନେ ହେବେ ଗର୍ଭଧାନ।
ହେ ମହାତ୍ମା, ଚିର ଋଣୀ ହେଲି ମୁହିଁ ତୁମ୍ଭ ସମୀପରେ।
ରାଜା, ପୁତ୍ର ଶବଦାହ ପାଇଁ ପ୍ରସ୍ତୁତ କର ଏ ଚିତାଗ୍ନି। ମୁଁ ତ ପୁତ୍ର ସାଥେ ଆମେ ମଧ୍ୟ ସ୍ମରି ବିଷ୍ଣୁ ପାଦ ବିସର୍ଜିବୁ ପ୍ରାଣ। ତତ୍ପରେ ଯାଇ ବୈକୁଣ୍ଠେ ଲଭିବୁ ସ୍ଥାନ।
ଯଥା ଆଜ୍ଞା ମୁନିବର।